ବର୍ତ୍ତମାନ ମଡେଲାଇଜ୍ କରୁଛୁ, ଯେଉଁଟା କହୁଛୁ ଓମ୍ଫେଡ଼କୁ ଆମେ ପୁନର୍ଗଠନ କରାଯାଉଛି। ସିସି କ୍ୟାମେରାର ବ୍ୟବସ୍ଥା ହେବ, ଆପଣ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ହେବ, ଯେଉଁଟାକି ଚାରା ବା ଘାସ ଚାଷ କରିବା ପାଇଁ ମଧ୍ୟ ସରକାର ସବସିଡ଼ିର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ସରକାରଙ୍କର ଉଦ୍ୟମରେ ଆଗାମୀ ଦିନରେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହେବ।
ଆଜି ପର୍ଯ୍ୟନ୍ତ ଏ ଟାର୍ଗେଟ ଛୁଆଁ ଯାଇ ପାରିଲା ନାହିଁ।
ସେତେ ସ୍ୱାବଲମ୍ବୀ ହେଇପାରିବା।
ଦେଖନ୍ତୁ, ଆଜି ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏଇ ଯେଉଁ ରହିଛି ନ୍ୟାସନାଲ୍ ମିଲ୍କ ଡେ ବା ଜାତୀୟ ଦୁଗ୍ଧ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜ୍ଞାପନ କରୁଛି। ଏବଂ ଆମର ବର୍ତ୍ତମାନ ଜାତୀୟ ଯେଉଁ ବର୍ତ୍ତମାନ ଦୁଗ୍ଧ ବ୍ୟବହାର କରିବା 300 ଗ୍ରାମ ଥିଲାବେଳେ ବର୍ତ୍ତମାନ ଆମର ଉତ୍ପାଦନ ମାତ୍ର 160 ଗ୍ରାମ ରହିଛି, ଅର୍ଥାତ୍ 50% ଆମେ ଅଛନ୍ତି। ଆର ମୁଖ୍ୟ କାରଣ ହେଉଛି ପୂର୍ବ ସରକାର ଯେଉଁ ଦୀର୍ଘ ଦିନ ଧରି ଓଡ଼ିଶାରେ ରହିଲେ, ଦୁଗ୍ଧ ଉତ୍ପାଦନ ଦିଗରେ, ଗୋମାତା ସୁରକ୍ଷା ଦିଗରେ, ଗୋପାଳନ ଦିଗରେ କୌଣସି ସେପରି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ଆମର ପ୍ରିୟ ମୋହନ ମାଝୀଙ୍କର ସରକାର, ଶ୍ରୀଯୁକ୍ତ ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ଦୁଗ୍ଧ ବିପ୍ଳବ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ଦୁଗ୍ଧ ଉତ୍ପାଦନକୁ ଓଡ଼ିଶାରେ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯାହାର ନମୁନା ହେଉଛି ଆପଣଙ୍କର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ କି 8ଟି ବିନ୍ଦୁ ଉପରେ ପର୍ଯ୍ୟବେସିତ ରହିଛି। ଏବଂ ଗୋମାତା ଯୋଜନା, ଯେଉଁଥିରେ କି ପାଖାପାଖି ଆମେ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କରିଛୁ, ବଜେଟ୍ କରାଯାଇଛି। ଏବଂ କାମଧେନୁ ଯୋଜନାରେ 1423 କୋଟି ଟଙ୍କାର ବଜେଟ୍ କରାଯାଇଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ 600 କୋଟି ଟଙ୍କାର ଉର୍ଦ୍ଧ୍ୱ ବଜେଟ୍ କରାଯାଇଛି। ତେଣୁ ଏବଂ ଗ୍ରାମାଞ୍ଚଳରେ ମହିଳା ଲୋକଙ୍କୁ, ମହିଳାକୁ ସଶକ୍ତ ସ୍ୱାବଲମ୍ବ କରିବା ପାଇଁ କୃଷି କୃଷକ ପରେ ଗୋପାଳନ ଦିଗରେ ମଧ୍ୟ ପ୍ରୋତ୍ସାହନର ରାଶି ବ୍ୟବସ୍ଥା କରାଯାଇଛି। ମହିଳାମାନଙ୍କୁ 50% ସବସିଡ଼ିର ବ୍ୟବସ୍ଥା କରାଯାଇଛି। ସାଧାରଣ ବର୍ଗ ଲୋକଙ୍କ ପାଇଁ 40% ସବସିଡ଼ି, ଯେଉଁମାନେ ଗାଈ ଏବଂ ମଇଁଷି ପାଳନ କରିବେ, ସେହି ଦିଗରେ ମଧ୍ୟ ସରକାର ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆହୁରି ବହୁତ ବଡ଼ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ, ଯେଉଁଟାକି ଚାରା ବା ଘାସ ଚାଷ କରିବା ପାଇଁ ମଧ୍ୟ ସରକାର ସବସିଡ଼ିର ବ୍ୟବସ୍ଥା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମ ସରକାରଙ୍କର ଉଦ୍ୟମରେ ଆଗାମୀ ଦିନରେ ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ ହେବ। ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ଗାଈମାନଙ୍କର ଯେମିତି ଯେଉଁ ଗୋମାତା ଯୋଜନାରେ ତାଙ୍କୁ ବିଭିନ୍ନ ରୋଗ ନିରାକରଣ, ଭ୍ୟାକ୍ସିନେସନ୍ ଏବଂ ତାଙ୍କର ଖାଇବା ପିଇବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା, ବର୍ତ୍ତମାନ ଯେଉଁ ଗୋଶାଳା ପାଇଁ ବିଭିନ୍ନ ଗାଈ ରହିଛନ୍ତି, ଆମର ଦେଶୀୟ ଗାଈ ରହିଛନ୍ତି, ତାଙ୍କୁ ଖାଇବା ପାଇଁ ଆମେ 20,000 ଟଙ୍କାର ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଯେଉଁମାନେ ଗୋଶାଳା କରିବେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ 52 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଛାଡ଼ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଗ୍ରାଉଣ୍ଡରେ କାମ କରିବା ପାଇଁ ଆପଣ ଏତେ ସବୁ ଯୋଜନା କଲେ, କିନ୍ତୁ ଗ୍ରାଉଣ୍ଡରେ ଅଫିସ ଗଲା ବେଳକୁ ଆପଣଙ୍କ ଅଫିସର ସବୁ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ। ଡକୁମେଣ୍ଟାରୀ ଯେଉଁମାନେ ଅପାଠୁଆ ଲୋକ ଅଛନ୍ତି, ଗାଉଁଲି ଲୋକ ଅଛନ୍ତି, ଡକୁମେଣ୍ଟାରୀ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳୁନି। ଏ ସବସିଡି ଇଏ ଏତେ ପଇସା ପାଇବେ କେମିତି, ଆଗେଇବେ କେମିତି? କ'ଣ ଟାସ୍କ ଅଫିସରଙ୍କ ପାଇଁ?
ଦେଖନ୍ତୁ, ଆଗରୁ କେଉଁଠି ନା କେଉଁଠି ବିଭିନ୍ନ ଯୋଜନା ବାଟମରଣ ହୋଇଯାଉଥିଲା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ସେ ଯୋଜନା ବନ୍ଧା ପଡ଼ିଥିଲା। କିନ୍ତୁ ଏଇ ସରକାର ଆସିଲା ପରେ, ସରକାର ହେଉଛି ଲୋକଙ୍କର ସରକାର, ଶ୍ରୀ ମୋହନ ମାଝୀଙ୍କର ଯେଉଁ ନେତୃତ୍ୱରେ ବର୍ତ୍ତମାନ ସମସ୍ତ ଯୋଜନା ଗ୍ରାମାଞ୍ଚଳରେ ଗରିବ ଲୋକ ପାଖରେ ପହଞ୍ଚିବା ପାଇଁ ପ୍ରଚାର ପ୍ରସାର ସହିତ ବିଭିନ୍ନ ବର୍ତ୍ତମାନ ଆମର ମେଳା କରାଯାଉଛି। ବିଭିନ୍ନ ଆପଣ ଦେଖିଥିବେ, ବର୍ତ୍ତମାନ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ବିଭାଗ ତରଫରୁ ପ୍ରତ୍ୟେକ ଜିଲ୍ଲାରେ 3 ଦିନ ଧରି ମେଳା କରାଯାଉଛି, ଜିଲ୍ଲାସ୍ତରୀୟ, ତାପରେ ପୁଣି ବ୍ଲକ ସ୍ତରୀୟ କରାଯିବ ଲିଫଲେଟ୍ ମାଧ୍ୟମରେ ଏବଂ ଆମର ପ୍ରଚାର ପ୍ରସାର ବିଭିନ୍ନ ଗାଡ଼ି ମାଧ୍ୟମରେ, ଲୋକ ନୃତ୍ୟ ଯେଉଁ ରହିଛି, ଲୋକ ନୃତ୍ୟ ମାଧ୍ୟମରେ ମଧ୍ୟ ଯେଉଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ନିଶ୍ଚିତ ଭାବରେ ଏହି ଯୋଜନା ଲୋକଙ୍କର ପାଖରେ ପହଞ୍ଚିବ ଏବଂ ଲୋକେ ଏହାର ସୁଫଳ ପାଇପାରିବେ।
ଓକେ, ହଁ।
ନିଶ୍ଚିତ ଭାବରେ ମଇଁଷି ବର୍ତ୍ତମାନ ଆମର ପାଖାପାଖି 60 ଲକ୍ଷ ମଇଁଷି ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଆକୁ ମଧ୍ୟ ମଇଁଷି ଚାଷକୁ କିପରି ପ୍ରୋତ୍ସାହନ ଦେବା, ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁମାନେ ମଇଁଷି ଚାଷ କରିବେ, ମଇଁଷି ପାଳନ କରିବେ, ତାଙ୍କ ପାଇଁ ମଧ୍ୟ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆଗକୁ ମଧ୍ୟ ଏହି କ୍ଷେତ୍ରରେ ଯୁବ ଉଦ୍ୟୋଗୀମାନେ, ଆପଣମାନେ ଜାଣି ଖୁସି ହେବେ, ଯେତେବେଳେ ଏବେ ଓମ୍‌ଫେଡ୍ ବର୍ତ୍ତମାନ ତା'ର ପ୍ରଡକ୍ସନ୍ କାପାସିଟି ମଧ୍ୟ ବଢ଼ାଉଛି ଏବଂ ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା ପାଇଁ ପୁନର୍ଗଠନ କରାଯାଉଛି। ବିଭିନ୍ନ ଯେଉଁ ମିଲ୍କ ୟୁନିୟନ ରହିଛି, ସେମାନଙ୍କ ସହିତ କଥାବାର୍ତ୍ତା କରାଯାଉଛି।
ଚାଷୀଙ୍କର ଯେଉଁ ବକେୟା ତାକୁ ତୁରନ୍ତ ପରିଶୋଧ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଓମ୍‌ଫେଡ୍ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଓମ୍‌ଫେଡ୍ ଘିଅର ମଧ୍ୟ ବ୍ୟବହାର ବର୍ତ୍ତମାନ ଜଗନ୍ନାଥ ପ୍ରଶାସନ ତରଫରୁ ଯେଉଁ କରାଯାଇଥିଲା ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଶ୍ୱେତ ବିପ୍ଳବ ହେବ। ମୁଁ କ୍ଷୀରଧାରା କେନ୍ଦ୍ର ସବୁ ପଞ୍ଚାୟତରେ କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ଲୋକମାନେ ଯେଉଁ ଚାଷ ପରେ ଗୋପାଳନ କରି ସଶକ୍ତ ସ୍ୱାବଲମ୍ବୀ ହେବେ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇପାରିବ।
ସାର୍, ଡିବିଟି ଯୋଜନାରେ ଚାଷୀଙ୍କ ପାଖକୁ ଟଙ୍କା ଯିବ, କ୍ଷୀର ଟଙ୍କା, ଏଇଟା ସାର୍ କେମିତି କ'ଣ ହେଇପାରିବ?
ଆ ପାଇଁ ମଧ୍ୟ ବର୍ତ୍ତମାନ ଆମେ ଯୋଜନା କରୁଛୁ ବିଭିନ୍ନ କିପରି ଭାବରେ ଯେମିତି ଅଲଗା ରାଜ୍ୟରେ ଲୋକମାନେ କ୍ଷୀର ଦେଲେ ସାଙ୍ଗେ ସାଙ୍ଗେ ପଇସା ପାଇଯାଆନ୍ତି, ସେଇଭଳି ମଧ୍ୟ ଆ ପାଇଁ ଆମେ ବର୍ତ୍ତମାନ ମଡ଼େଲାଇଜ୍ କରୁଛୁ, ଯେଉଁଟା କହୁଛୁ ଓମ୍ଫେଡ଼କୁ ଆମେ ପୁନର୍ଗଠନ କରାଯାଉଛି। ସିସି କ୍ୟାମେରାର ବ୍ୟବସ୍ଥା ହେବ, ଆପଣ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ହେବ, ଚିଲିଂ ସେଣ୍ଟର ହେବ ଏବଂ ଚାଷୀମାନେ କିପରି ଡିବିଟି ମାଧ୍ୟମରେ ପଇସା ପାଇବେ ତା ପାଇଁ ରୋଡ଼ ମ୍ୟାପ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।